କହିଲେ ପ୍ରଭୁ ଜଗନ୍ନାଥଙ୍କୁ ବୁଝାଏ। ଆମେ ଓଡ଼ିଆ ଜଗନ୍ନାଥଙ୍କ ମନ କଥା ବୁଝୁ ଆଉ ସେ ଆମ ମନ କଥା ବୁଝନ୍ତି। ଏହା ହିଁ ଆମ ଓଡ଼ିଆ ହେବାର ପରିଚୟ। ଭକ୍ତବତ୍ସଳ ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ ପୁରୀର ଜଗନ୍ନାଥ ମନ୍ଦିରରୁ 2192 କିଲୋମିଟର ଦୂରରେ ଉତ୍ତରାଖଣ୍ଡର ଉତ୍ତରକାଶୀ ଜଗନ୍ନାଥ ମନ୍ଦିର ଆଜି ସମଗ୍ର ଭାରତରେ ପ୍ରସିଦ୍ଧି ଲାଭ କରିଛି। ଏହା ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜଗନ୍ନାଥ ପ୍ରେମ ହିଁ କାରଣ। ଅଭିନେତା ସବ୍ୟସାଚୀଙ୍କଠାରୁ ଜଗନ୍ନାଥ ମନ୍ଦିର ଅବହେଳା କଥା ଶୁଣି କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଆ ପୁଅର ମନଟି ବିଚଳିତ ହୋଇଉଠିଥିଲା। ସଙ୍ଗେ ସଙ୍ଗେ 10 ଜୁଲାଇ 2023 ସୋମବାର ଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବ୍ୟସାଚୀ ଓ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ କଥା ହୋଇଥିଲେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ପଦକ୍ଷେପ ନେବା ପାଇଁ। ଖାଲି ଅନୁରୋଧ ନୁହେଁ, ବରଂ ବନ୍ଧୁତ୍ୱର ଦ୍ୱାହି ଦେଇ କାମ ବି କରାଇଥିଲେ।
लेकिन आगे ये आपकी निगरानी में, इसके तो देवभूमि है हमारी, हिंदू समाज के इतने बड़े, तो बद्री विशाल की जमीन है विष्णु भगवान की, आप आगे संभालो, ये राजा आप ही हो, आप चिंता करो उसकी, यही हमारा निवेदन है।
ତେବେ ଏକ ସୋସିଆଲ ମିଡିଆ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେବା ସମୟରେ ଅଭିନେତା ସବ୍ୟସାଚୀ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପ୍ରୟାସ ଓ ଜଗନ୍ନାଥଙ୍କ ପ୍ରତି ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଭକ୍ତି ବିଷୟରେ କହି ପୁଣି ଚର୍ଚ୍ଚାକୁ ଆସିଥିଲେ। ତେବେ ଓଡ଼ିଶା ସରକାର କୋଭିଡ ସମୟରେ ମହାପ୍ରଭୁଙ୍କ ରଥଯାତ୍ରା କରିବାକୁ ଅମଙ୍ଗ ହେବା, ଦୀର୍ଘ ଦିନର ପରମ୍ପରାକୁ ପାଳନ ନ କରିବାର ପ୍ରୟାସ ଓ ପରବର୍ତ୍ତୀ ସମୟରେ କୋର୍ଟଙ୍କ ନିର୍ଦ୍ଦେଶରେ ରଥଯାତ୍ରା ହେବା, ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାର ଚୁପ୍ ରହିବା ଜଗନ୍ନାଥ ପ୍ରେମୀଙ୍କୁ କଷ୍ଟ ଦେଇଥିବା ବେଳେ ଧର୍ମେନ୍ଦ୍ରଙ୍କର ଉତ୍ତରାଖଣ୍ଡରେ ଥିବା ଆମ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବା ଓ ଓଡ଼ିଆମାନଙ୍କର ମନକଥା ବୁଝିବାର ପ୍ରୟାସ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉତ୍ତରାଖଣ୍ଡରେ ଥିବା ଆମ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବାର ମନୋବୃତ୍ତି ତାଙ୍କ ଜଗନ୍ନାଥ ପ୍ରେମ ଓ ଏକ ଓଡ଼ିଆ ଘରର ପୁଅର କର୍ତ୍ତବ୍ୟ ଓ ଜାତି ପ୍ରେମକୁ ଦର୍ଶାଉଛି। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।